ବାଲିପାଟଣା ଅଲେଖ ମହିମା ଆଶ୍ରମରେ ଆଜି ବାର୍ଷିକ ନବାହ୍ନ ମହୋତ୍ସବ ଓ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ଅନୁଷ୍ଠିତ ହୋଇଯାଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରତିବର୍ଷ ମହୋତ୍ସବ ପାଳନ ହୋଇଆସୁଛି। ଏହି ଅବସରରେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ, ଧ୍ୱନି ସ୍ଥାପନ ଓ ଅହରାତ୍ର ଭଜନ ସମାରୋହ ଆୟୋଜନ ହୋଇଥିଲା। ଆଶ୍ରମର ମୁଖ୍ୟ ପରିଚାଳକ ବାବା ଦାଶରଥୀ ଦାସ ଓ ଗୋକୁଳାନନ୍ଦ ଦାସ ଆଦି ଶିଷ୍ୟ ବୃନ୍ଦ ସହଯୋଗ କରିଥିଲେ। ଜୋରନ୍ଦା ମହିମା ଆଶ୍ରମର ବହୁ କୌପିନୀଧାରୀ ବାବା ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗଦେଇ ବିଭୁ କୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଶୁକ୍ରବାର ବ୍ରାହ୍ମ ମୁହୂର୍ତ୍ତରେ ନବାନ୍ନ ବାଲ୍ୟଲୀଳା ଅର୍ପଣ ଏବଂ ପ୍ରସାଦ ସେବନ ଅନୁଷ୍ଠିତ ହେବ ବୋଲି ବାବା ଦାଶରଥୀ ଦାସ ସୂଚନା ଦେଇଛନ୍ତି। Bureau report, Jaydev news.
ଏ ପ୍ରୋଗ୍ରାମଟି ଆଜିର ପ୍ରୋଗ୍ରାମ ଏଇଟା ନୁହେଁ। ଏ ପ୍ରୋଗ୍ରାମଟି ବର୍ତ୍ତମାନ ପରମ୍ପରା ମଧ୍ୟ କ୍ରମେ ବର୍ତ୍ତମାନ ସ୍ୱର୍ଗୀୟ ଆମର ଯେଉଁ ମନ୍ଦିରରେ ବର୍ତ୍ତମାନ ଯେଉଁ ଭଗବାନ ସ୍ଥାପନ କରାଯାଇଛି, ତାଙ୍କର ଆମର ପୂର୍ବ ସ୍ୱର୍ଗୀୟ ଗୁରୁ ବର୍ତ୍ତମାନ ମାଧବାନନ୍ଦ ବାବାଙ୍କର ଏହି ଅନୁଷ୍ଠାନର ପ୍ରତିଷ୍ଠାତା। ସେ ଅନୁଷ୍ଠାନଠୁ ପରମ୍ପରା କ୍ରମେ ତାଙ୍କର ଜେଜେବାପା ଥିଲେ ହରିହର ସେନାପତି। ତାପରେ ତାଙ୍କର ପୁତ୍ର ମାନେ ବର୍ତ୍ତମାନ ଅନାଦି ସେନାପତି, ଭିକାରୀ ସେନାପତି, ତାଙ୍କ ପୁତ୍ର ବାଇଧର ସେନାପତି ଏବଂ ଫକୀର ସେନାପତି। ଏହି ସମସ୍ତ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏ ନିର୍ଦ୍ଦିଷ୍ଟ ଦିବସରେ, ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିବସରେ ଏ ସମସ୍ତ ଜଗତ ଭଗତଙ୍କର ମିଳିତ ଭାବରେ ମହାସମାରୋହରେ ପ୍ରତିପାଳିତ କରିଅଛନ୍ତି। ଆମେ ବର୍ତ୍ତମାନ 1979 ମସିହାରେ ଆପଣଙ୍କ ଏଇ ଅଞ୍ଚଳକୁ ଆମେ ଆସିଲୁ। 80 ମସିହା ଠାରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଦୀର୍ଘ 50 ବର୍ଷ ହେଇଗଲା। ତେଣୁ ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯଥାପୂର୍ବ ତଥା ପର ହେଇକି ଅନୁଷ୍ଠାନଟି ଅତି ବର୍ତ୍ତମାନ ଇଏ ଭାବରେ ରହିଛି ଯେ ବର୍ତ୍ତମାନ କୌଣସି କାର୍ଯ୍ୟ ବର୍ତ୍ତମାନ ଆଶ୍ରମ ନୂତନ ଭାବରେ ପ୍ରତିଷ୍ଠା କରିବା ପାଇଁ ଏଇଟା ମହତ ଉଦ୍ଦେଶ୍ୟ ଆମମାନଙ୍କର ଅଛି। କର୍ତ୍ତା ଆମର ଯୋଗ୍ୟ କର୍ତ୍ତାଙ୍କର ମଧ୍ୟ ରହିଛି, ଏ ଅନୁଷ୍ଠାନର କର୍ତ୍ତାଙ୍କର ମଧ୍ୟ ରହିଛି, କିନ୍ତୁ ହେଇପାରୁ ନାହିଁ ବା ସେମିତି ସହଯୋଗ ମିଳୁନାହିଁ। ତେଣୁ ଏଇ ଅନୁଷ୍ଠାନ ତରଫରୁ ପ୍ରତି କୌଣସି ପ୍ରକାର ଭାବରେ ପ୍ରଶାସନ ବିଭାଗରେ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କଲେ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆମର ବହୁତ ଆଶା ରଖୁଛୁ। ତେଣୁ ବର୍ତ୍ତମାନ ସେଇ ବାବଦରେ ଆପଣମାନଙ୍କର ଏଥିରେ ଏକାନ୍ତ ସହଯୋଗ ଆବଶ୍ୟକ ଏବଂ ଏହି ଅନୁଷ୍ଠାନକୁ ଉନ୍ନତି କଲେ ସେ ଅଲେଖ ମହାପ୍ରଭୁଙ୍କ କରୁଣାରୁ ଆପଣମାନଙ୍କର ଉନ୍ନତି ହେବ, ଜଗତର ଗ୍ରାମର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ।
ବିଜୟ କୁମାର ସେନାପତି। ମୋର ବାପା ବାବାଜୀ ସେନାପତି ଏବଂ ଦାଦା ଫକୀର ସେନାପତି। ସେ ସବୁ ଜେଜେ ହେଲେ ଭିକାରୀ ସେନାପତି, ତାଙ୍କର ବାପା ହେଲେ ହରି ସେନାପତି। ଆମେ ଜାଣିବା ଭିତରେ ଏଇ ଅନୁଷ୍ଠାନଟି ହରି ସେନାପତିଙ୍କ ଅମଳରୁ ହେଇ ଆସିଛି, ଯେଉଁଟାକି ବାବା କହିଲେ ଯେମିତି ମାଧବ ବାବାଙ୍କ ଇଏରେ ହେଇ ଆସିଛି ଏପର୍ଯ୍ୟନ୍ତ ହେଲା। ତାର ଆଗରୁ ବାପା ଦାଦା ଏମାନେ ତାଙ୍କର ସବୁ ଜେଜେବାପା ସିଏ ସବୁ କରି ଆସୁଥିଲେ, କିନ୍ତୁ ଦାସ ବାବା ଆମ ଅଞ୍ଚଳକୁ ଆସିଲା ପରଠୁ ସିଏ ନିଜେ ଆସ୍ତେ ଆସ୍ତେ ତାଙ୍କର ଏ ସୁରୁଖୁରୁରେ ପ୍ରତ୍ୟେକ ବର୍ଷ ଏ କାମ କରିଆସୁଛନ୍ତି। ଏ ଅଞ୍ଚଳରେ ବି ପ୍ରତ୍ୟେକ କାର୍ଯ୍ୟକୁ କରିଆସୁଛନ୍ତି ଆମ ଜାଣିପାରେ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁ ଜିନିଷ ଏ ଗାଦିର ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଅନୁମାନ କରୁଛୁ, ଏଇଟା ଖୋର୍ଦ୍ଧା ଜିଲ୍ଲାର ମାନେ ପ୍ରଥମ ଗାଦି, ଯାହାକି 100 ବର୍ଷ ପାଖାପାଖି କିମ୍ବା 100 ବର୍ଷ ପରେ ହେଇଯିବ। ଏପର୍ଯ୍ୟନ୍ତ କୌଣସି କାହାର ନଜର ଆ ଉପରେ ପଡ଼ୁନି। ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ କାହାର ନଜର ଆ ଉପରେ ପଡ଼ିନାହିଁ। ତେଣୁ କରିକି ଆମେ ଏଇ ଗାଦି ଯେତିକି ପାରୁଛୁ ସେତିକି ବାବା ଆଉ ଆମେମାନେ ସମସ୍ତେ ଯେତିକି ପାରୁଛୁ ସେତିକିରେ ଚାଲିଛି। ଯଦି ଭବିଷ୍ୟତରେ ୟାର ଗୋଟେ 100 ବର୍ଷର ଅନୁଷ୍ଠାନ, ଖୋର୍ଦ୍ଧା ଜିଲ୍ଲାର 100 ବର୍ଷର ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି ୟାର ଯଦି ଦେଖାଯାଏ। ତେଣୁ ତାର ଯଦି କିଛି ଡେଭଲପମେଣ୍ଟ କରାଯାଆନ୍ତା, ଏ ଅଞ୍ଚଳ ପାଇଁ ଭଲ ହୁଅନ୍ତା, ଓଡ଼ିଶା ପାଇଁ ଭଲ ହୁଅନ୍ତା, ଖୋର୍ଦ୍ଧା ଜିଲ୍ଲା ପାଇଁ ବି ଭଲ ହୁଅନ୍ତା।
ମୁଁ କରୁଣାକର ପରିଡ଼ା, ସମାଜସେବୀ, ପ୍ରତାପପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଏଇ କହିବି, ଆଜି ଏଇ ଯେଉଁ ଅଲେଖ ମହିମା ଆଶ୍ରମ ଯେଉଁ ରହିଛି ବାଲିପାଟଣା ସ୍ଥିତ, ତାର ଆଜି ବାର୍ଷିକ ଉତ୍ସବ ହିସାବରେ ଏ ଦାସ ବାବାଙ୍କ ଦ୍ୱାରା ଅନେକ ସାଧୁମାନଙ୍କ ଦ୍ୱାରା ଆଜ ସମ୍ପନ୍ନ ହୋଇଛି। କିନ୍ତୁ ଆଜି ମୁଁ କହିବି, ଆଜି ଏଇ ଅନୁଷ୍ଠାନ ଏଠି ଯେ ସେନାପତି ବଂଶର ଯେ ଦାନ କରିଛନ୍ତି, ତାଙ୍କର ଭାଇନା ମଧ୍ୟ ସବୁ କହିସାରିଛନ୍ତି ଯେ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନଟି ଆଜି ଏଇଭଳିଆ ଅବସ୍ଥାରେ ଅଛି। ମୁଁ ସମାଜ ହିସାବରେ କହିବା କଥା ଯେ ଆଜି ଆମେ ସନାତନ ହିସାବରେ, ହିନ୍ଦୁ ରାଜ୍ୟ ହିସାବରେ ଅନେକ ଧର୍ମ ନେଇ ଅନେକ ଅନେକ ଲୋକ ଅନେକ ଜାଗାରେ ପୂଜା କରିଥାନ୍ତି। ଯେ ଅଲେଖ ମହିମା ଧର୍ମ କେତେ ଲୋକଙ୍କର ଆଶ୍ରୟ ରହିଛି। ତେଣୁକରି ଆଜି ଏଇ ଯେଉଁ ଆଶ୍ରମଟି ଯେଉଁ ସେନାପତି ପ୍ରତ୍ୟେକ ଉପଦେଷ୍ଟାମାନଙ୍କର ଆନୁକୂଲ୍ୟରେ ଯେଉଁ ଦାନ କରାଯାଇଛି, ଆଜି ସେ ଆଶ୍ରମରେ ଯେଉଁ ସାଧୁମାନେ ଆସି ଆଶ୍ରମ ପ୍ରତିବର୍ଷ ଯେଉଁ ଅନୁଷ୍ଠାନ ପାଳନ କରୁଛନ୍ତି, ସେ ଅବସ୍ଥା ଦେଖିଲେ ନ ସରେ। ଏଇଟା ନଜଦିକ ହେଉଛି ଯେ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଥାନା ସାମ୍ନାରେ ରହିଛି ଯେ ଆଶ୍ରମଟି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଜିଏନ୍ ନ୍ୟୁଜ୍ ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ଏବଂ ନବୀନ ବାବୁକୁ ଯେ ଏଇଠି ପାଣ୍ଡିଆନ ସାର୍ ଆସିଥିଲେ, ହଜାର ହଜାର କୋଟି କୋଟି ଟଙ୍କା ପ୍ରତ୍ୟେକ ମଠ ମନ୍ଦିରକୁ ପ୍ରଦାନ କରାଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଆଜି ଏଇ ସମାଜସେବୀ ହିସାବରେ ମୁଁ ଦାବି ରଖୁଛି, ଏଇ ସାଧୁମାନଙ୍କର ଦାବି ରଖୁଛି ଯେ ଏଇ ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେ ବାଲିପାଟଣା ସ୍ଥିତ ଯେ ଅଲେଖ ମହିମା ଆଶ୍ରମ, ସେ ଆଶ୍ରମଟିକୁ ତଦାରଖ କରି ତାର ଗଠନ ମୂଳକ ଧନ୍ଦା ଉନ୍ନତିଜନକ ରହିଲେ ଆମ ତ ସମସ୍ତ ସାଧୁମାନଙ୍କ ସହ ଆମ ସମାଜସେବୀ ମଧ୍ୟ ଜନସାଧାରଣ ଖୁସି ରହିବେ।